କାହା ପାଇଁ ଏସବୁ ହଉଛି ମୁଁ ସବୁ ଜାଣିଛି।
ଲେଖାଙ୍କ କଥା କହୁଛ ତ? ଲେଖାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଯେକୌଣସି ସୁସ୍ଥ ମନର ମଣିଷ ସେ ପିଲାଟିକୁ ଆଳ କରି ଏମିତିଆ କାମ କେବେ କରିବନି। ମୋ ସହିବାର ସୀମାଟା ବହୁତ ଟପିଗଲାଣି।
ମା, ମା, ହାଲୁମକୁ ପାଇ ବଡ଼ ଦିଦିଙ୍କ ଜୀବନ ପୁରା ବଦଳି ଯାଇଛି ମା। ଏଥର ଅନ୍ତତଃ ମାନିନିଅ ତମେ।
ଚୁପ୍ କର। ଯାହାର କୂଳ ବଂଶ କିଛି ଠିକ ନାହିଁ, ସେ ପିଲାକୁ ମୁଁ ମାନିନେବି?
ଉପରାଇ, ପୁଣି ପୁଣି ତମେ ବାଜେ କଥା ଗୁଡା ସବୁ କହୁଛ। ମୁଁ କିନ୍ତୁ ବହୁତ ରାଗି ଯାଉଛି।
ଶୁଣ, ତୋର ଏଇ ରାଗ ଦେଖେଇଲେ ମୋର କିଛି ଯାଏ ଆସେନି। ଏମିତିଆ ବିଷ ଢାଳିବି ନା ବଡ଼ ଦିଦି କାନରେ, ସେ ଆପଦକୁ ଏଇ ଘରୁ ବିଦା କରିବାକୁ ସେ ବାଧ୍ୟ ହେବେ।
ମା,
ଉପର ଖୁଡି, ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି, କିନ୍ତୁ ଏଇଠି ମୁଁ ଲଡୁ ରଖିଦେଇଛି, ଖାଇଦବ ଏଇ ଲଡୁ। ଆଉ ହଁ ଉପରାଇ, ମୋ ଭାଇକୁ ଯିଏ ଏଠୁ ତଡ଼ିଦବ ତାକୁ ଆଗେ ମୁଁ ତଡ଼ିଦେବି। କହିଦଉଛି।
ଦିଦି,
ହଠାତ୍ ଏଠି କଣ ଦରକାର ଥିଲା?
ଶୁଣ ଦିଦି, ଯେତେ ବି ଆମ ଭିତରେ ଝଗଡ଼ା ଥାଉ ପଛେ, ମୁଁ ତ ତୁମ ସାନ ଯା ହେବି ନା, ମୁଁ ତ ତୁମ ସାନ ଭଉଣୀ ଭଳିଆ। କେବେଠୁ ଅଛୁ ଦି ଜଣ ଯାକ ଏଇ ଘରେ।
କଣ ଚାହୁଁଛୁ କହିଲୁ? କଟା ଘାରେ ଲୁଣ ଛିଟା ଦବାକୁ ଆସିଛୁ?
ଏମିତିଆ କଥା କହୁଛ ଯେ ତମେ, ହଁ? କିନ୍ତୁ ମୁଁ ତମକୁ କହିବାକୁ ଆସିଛି ଯେ କେବେ ବି ତମେ ଏତେ ଜଲ୍ଦି ହାର ମାନିନେଲେ ଚଳିବନି। ହଁ, ଆରେ ଏଇଟା ଆମ ବଂଶ ରକ୍ଷାର ପ୍ରଶ୍ନ ଦିଦି। ସେଇ ପିଲାକୁ ଯେମିତି ବି ହଉ ଏଇ ଘରୁ ବାହାର କରିବାକୁ ପଡିବ।
ସେଥିରେ ତୋର ଲାଭ ଅଛି ବୋଧେ?
ଦେଖ, ଯେତେ ବୁଝେଇଲେ ବି ବୁଝୁନ। ଆରେ ତମେ ଆସ ତ, ବସ ଏଇଠି ବସ। ଯୋଉଠି ବଂଶ ରକ୍ଷାର ପ୍ରଶ୍ନ ସେଠି କଣ ଲାଭ କ୍ଷତିର ହିସାବ କରାଯାଏ? ହଁ, ଦେଖ, ତୁମେ ଯଦି ରାଜି ହବ ଏଇ ବିଷୟରେ ଆମେ ଦି ଜଣ ଏକା ସାଙ୍ଗରେ ଲଢ଼ିବା। ମୁଁ ତମକୁ ଯେମିତି ଯାହା କହିବି ତୁମେ ସେଇ ଅନୁସାରେ ସବୁ କାମ କରିବ। ରାଜି?
ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ଆରେ ଟିକେ ଶୀଘ୍ର ଶୀଘ୍ର କର, ଭଜା ଲଗେଇ ଖା।
ପୁତୁଲ, ଡାଲି ଭାତ ଗୋଳେଇ ଦେଇଛୁ, ମାଛ ଦେବି? ଡାଲି ଭାତ ଗୋଳେଇ ମାଛ ଦେଇ ଖାଇଦେ, ଭଲ ଲାଗିବ।
ଭାଉଜ, ଆଗ ହାଲୁମକୁ ଦିଅ, ସିଏ ଛୋଟ ପିଲା, କାହିଁକି ପୁତୁଲକୁ ଦଉଛ? ସେ ଖାଉ ନା ଭଜା ଲଗେଇ।
ଭାଇ, ତୁ ମାଛ ଭଜା ଖାଇବୁ? ମାମା, ତାକୁ ଗୋଟେ ବଡ ମାଛ ଭଜା ଦିଅ।
ମାଛ ଭଜା ଖାଇବୁ ହାଲୁମ ବାବା? ଭାଉଜ, ତାକୁ ସବୁଠୁ ବଡ ପିସ୍ଟା ଦିଅ, ଦିଅ।
ଦେଖୁଛ ଦିଦି, ପୁତୁଲର କପାଳଟା ଫାଟିଲା। ଘରର ପୁଅ ବଡ ମାଛଟା ପାଉନି, କୋଉଠିକାର ବାହାରର ପିଲା, ତାକୁ ନେଇ କଣ ସବୁ ଚାଲିଛି ଏଠି ଦେଖ।
ବଡ ମାଛଟା ମୁଁ ଖାଇବି।
ଏଇ, ଲାଜ ଲାଗୁନି ତତେ? ଏତେ ଛୋଟ ଭାଇଟା ମାଛ ଭଜା ଖାଇବାକୁ ଚାହୁଁଛି, ଦେଇପାରୁନୁ ତାକୁ? ହିଂସ୍କୁଟିଆ କୋଠିକାର। ମୋଟେ ନୁହେଁ, ତମେ ଦେଲେ ତାକୁ, ବଡ ମାଛଟା ଦିଅ ତାକୁ।
ଦିଦି ତ ପୁରାପୁରି ବଦଳି ଯାଇଛନ୍ତି, ହଁ ନା ବଡ଼ ଦିଦି? କିଛି ବୁଝି ହଉନି।
ଠିକ ହେଇଛି ଦୁଷ୍ଟ ପିଲା, ୟା ପରଠାରୁ ତୁ ଯେତେବେଳେ ମୋ ଭାଇକୁ ବିରକ୍ତ କରିବୁ ସେତେବେଳେ ମୁଁ ଏଇ ଭଲ ପିସିଙ୍କୁ କହିଦେବି।
ଏମିତି କାହିଁକି କହୁଛ ଇଶାନୀ? ପୁତୁଲ ବି ତ ଛୋଟ ପିଲା, ଖାଇବାକୁ ଇଚ୍ଛା କରୁଛି, ଖାଉ ନା ବଡ଼ ପିସ୍ଟା।
ଜମା ବି ନୁହେଁ, ଏଇଟା ଆମର ହାଲୁମ ସୁନାର, ଦିଅ ତାକୁ। ଆରେ ବାବା, ମୁଁ ତ କହୁଛି ତମକୁ, ଦିଅ ନା।
ସବୁ କଥାରେ ଗୋଟେ ସୀମା ଅଛି। ମୋ ନାତି ଟୋକା ବଡ ମାଛ ଖାଇବନି ଆଉ ସେ ପିଲା ଖାଇବ? ତୋ ସାହସ ତ କମ ନୁହେଁ।
ମା, କଣ କହୁଛୁ ତୁ କହିଲୁ ଏସବୁ? ପାଗଳ ହେଇଯାଇଛୁ ନା କଣ କହିଲୁ ମତେ ଟିକେ ତୁ?
ଗୋଟେ ଛୋଟ ପିଲା ଟିକେ ମାଛ ଭଜା ଖାଉଛି, ସେଥିରେ ବି ତମର ଆପତ୍ତି? ନିଅ, ଯୋଉ ମାଛ ଧରିଛ ତାକୁ ନିଜେ ଖାଇଦିଅ।
ମାଛ, ତମେ ତଳ ଆଈଙ୍କ ପାଟିରେ ପଶିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ। ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।